ସମସ୍ତଙ୍କୁ ଅନୁରୋଧ କରୁଛି ଯୁବ ସଭାପତି ଲିପାକୁ ଦିପଦ କହିବା ପାଇଁ। ମଞ୍ଚରେ ଥିବା ମୋ ବଡ଼ ଭାଇ ବିନୟକି ଫାଷ୍ଟ ନମସ୍କାର କରୁଛି। ତାପରେ ମଞ୍ଚରେ ଥିବା ଆମର ବଡ଼ ଭାଇ ରାଜକିଶୋର ଭାଇ, ନନ୍ଦିଆ ଭାଇ, ସମସ୍ତେ ତାଳି ଦେବା, ସମସ୍ତେ ତାଳି ଦେବା।
ଆଜି ଆମର ଭାଇଙ୍କ ନାଁରେ ଗୋଟେ ଜୋରଦାର ତାଳି ଦିଆଯାଉ। ବୁନୁ ଭାଇ, ବୁନୁ ଭାଇ, ବୁନୁ ଭାଇ।
ମୋର ବକ୍ତବ୍ୟ ରଖୁଛି। ବନ୍ଦେ ଉତ୍କଳ ଜନନୀ।
ସାମ୍ନାକୁ ଆସନ୍ତୁ।
ସେ ଆମର ଏହି ପଦଯାତ୍ରାରେ ସମସ୍ତେ ସାମିଲ ହୋଇଥିବାରୁ ମୁଁ ସମସ୍ତ
ସେମାନେ ଆସିଲେ, ଅମର ଭାଇ ପ୍ରପୋଜାଲ ଦେଲେ ଯେ ଆମେ ମଶାଣିରେ ଆଉ ଚାରୋଟି ଚୁଲା କରିବୁ ଏବଂ ସେଥିରେ ବିଶେଷତ୍ୱ କାହିଁ ଉଠି ପଡ଼ିଲେ କହିବା ପାଇଁ, ସେମାନେ ନିଜେ ତାଙ୍କର ଶ୍ରମଦାନ ଦେଇଥିଲେ। ସକାଳୁ ଆସିକି ଅମର ଭାଇଠୁ ଆରମ୍ଭ କରି କଳା ମନ୍ଦିର ମାଲିକ ହୁଅନ୍ତୁ, ପାଲାଇଟ୍ର ମାଲିକ, ଯେତେ ଶିଖ ଭାଇମାନେ ଭଉଣୀମାନେ, ସେମାନେ ନିଜେ ମସଲା ଗୋଳାନ୍ତି, କଂକ୍ରିଟ ଗୋଳାନ୍ତି, ସେମାନେ ପାଣି ପକାନ୍ତି, କ୍ୟୁରିଂ କରିଛନ୍ତି।
ଓଡ଼ିଶାରେ ମଧ୍ୟମ ନିର୍ବାଚନ ମଣ୍ଡଳୀର ସମସ୍ତଙ୍କ ଜାଗାରେ ପରିଚୟ ପହଞ୍ଚି ପାରିବ ଏବଂ ଏ କର୍ମୀମାନେ ସମସ୍ତେ 4.5 କୋଟି ବାସିନ୍ଦାଙ୍କ ଭିତରେ ବହୁତ ଗର୍ବିତ ଅନୁଭବ କରିବେ। ସେଥିରେ ଆମର ନିଶ୍ଚିନ୍ତ ଭାବରେ ନବୀନ ବାବୁ ଷଷ୍ଠ ଥର ଭାବରେ ମୁଖ୍ୟମନ୍ତ୍ରୀ ହେଉଛନ୍ତି ଏବଂ ସାରା ଭାରତ ବର୍ଷରେ ରେକର୍ଡ ସୃଷ୍ଟି ହେବାକୁ ଯାଉଛି। ଇତିମଧ୍ୟରେ ବେଶୀ କିଛି କଥା ନ କହି ମୁଁ ଅନୁରୋଧ କରିବି ଆମ ପ୍ରିୟ ନେତା, ଆମ ପ୍ରିୟ ଭାଇ ବୁଲୁ ଭାଇ ଆମକୁ ଦିପଦ କହିବା ପାଇଁ।
କାମଟି ହେଲା ପ୍ରକଳ୍ପ ଉଦ୍ଦିଷ୍ଟ ମୁଖ୍ୟ ତତ୍ପର କର୍ମ କ'ଣ ଯେ କାମଟା ନା, ସେମାନେ ୱାଲ୍ ପେଣ୍ଟିଂ କରିବେ। ଶହୀଦନଗର ଯେଉଁ ମେଡ଼ିକାଲଟି ଅଛି, ମେଡ଼ିକାଲ ପାଚେରୀଟାକୁ ସେମାନେ ୱାଲ୍ ପେଣ୍ଟିଂ କରିବେ। ସେଥିପାଇଁ ତାଙ୍କୁ 8 ଲକ୍ଷ ଟଙ୍କା ତାଙ୍କ ଗ୍ରୁପକୁ ୱାର୍କ ଅର୍ଡ଼ର ଦିଆହେଲା। ଆପଣମାନେ ସମସ୍ତେ ତାଙ୍କୁ ତାଳି ମାରିକିରି ଶାନ୍ତି ବସେ। ତମ ସେକ୍ରେଟାରୀ କାହିଁ ଶାନ୍ତି ବା ଆସନ୍ତୁ, କିଏ ଅଛନ୍ତି ସେକ୍ରେଟାରୀ ଆସ, କିଏ ଅଛନ୍ତି ଶାନ୍ତି ବସେଇ ଟିକେ ଆସନ୍ତୁ। କାହା ନାଁ କ'ଣ ଶାନ୍ତି ବାବା ନା ମାଇକରେ କହ, ମାଇକରେ କହ।
ଦୁନିଆ ଆସେ।
ସମସ୍ତେ ଉତ୍ସାହିତ ହେବେ। ଇଏ ହେଲା ନବୀନ ବାବୁଙ୍କର କର୍ମତତ୍ପର। ମହିଳାମାନେ କେମିତି ବି ମଧ୍ୟ କର୍ମତତ୍ପର ହେବେ, ଆଜି ମହିଳାମାନଙ୍କ ପାଇଁ ହେଇଛି। ଆଉ ସବୁଠୁ ବଡ଼ କଥା ହେଲା ଯେଉଁ ଜାଗା ମିଶନ କାମ, ସେଥିରେ ଆପଣମାନଙ୍କର ସୁପରଭାଇଜିଂ କରିବା ପାଇଁ 7.5, ଯଦି ଆମେ କୋଟିଏ ଟଙ୍କାର ୱାର୍କ ତ 7,50,000 ଟଙ୍କା ମହିଳାମାନଙ୍କର SHG ଗ୍ରୁପଙ୍କର ଆକାଉଣ୍ଟକୁ ଆସିବ।
ଜନସମ୍ପର୍କ ପଦଯାତ୍ରା ହେଲା, କେତେ ସଫଳ ହେଇଛି?
ସୁନିଶ୍ଚିତ ରୂପେ ଏଠି ପ୍ରତ୍ୟେକ ଘରୁ ପ୍ରତ୍ୟେକ ବ୍ୟକ୍ତି, ପ୍ରତ୍ୟେକ ମା' ମାନେ, ପ୍ରତ୍ୟେକ ଯୁବକମାନେ, ପ୍ରତ୍ୟେକ ଛାତ୍ରମାନେ ଏବଂ ବରିଷ୍ଠ ନାଗରିକ ଏ ପଦଯାତ୍ରାରେ ଆମ ରାଜକିଶୋର ଦାସଙ୍କ ନେତୃତ୍ୱରେ ନନ୍ଦିଆଙ୍କର ଏଥିରେ ସାମିଲ ହେଇଥିଲେ। ଆଉ ସମସ୍ତେ ଏଠି ଉତ୍ସାହିତ, ଏଠି ସମସ୍ତଙ୍କ ମନେ ଆଗ୍ରହ ଅଛି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଦାୟିତ୍ୱ ନେଲା ପରେ ଦୀର୍ଘ 25 ବର୍ଷ ଭିତରେ ଶହୀଦନଗର ଅନେକ ଉନ୍ନତି ହେଇଛି। ଆଉ ଆଜି ମଧ୍ୟ ଶହୀଦନଗର ସାରା ଭୁବନେଶ୍ୱରରେ 1 ନମ୍ବର ଅଛି, ତାର ବେଞ୍ଚ ମାର୍କ ଭ୍ୟାଲ୍ୟୁ ଅଛି ଅଧିକା ଏବଂ ଶହୀଦନଗର ସବୁ ପ୍ରକାର, କାରଣ ଆଜି ଯଦି ବେଞ୍ଚ ମାର୍କ ଭ୍ୟାଲ୍ୟୁ ଅଧିକା ଥିବ କି କାହିଁ ଥିବ ନା, ଏଠି ଲୋକମାନେ ରହିବା ପାଇଁ ଏ ଜାଗାରେ ଭଲ ପାଉଛନ୍ତି। ଆଉ ଏଠି ଅନେକ କାର୍ଯ୍ୟକ୍ରମ ହେଇଛି, ଅନେକ ରାସ୍ତାଠୁ ଡ୍ରେନ୍ଠୁ ଆରମ୍ଭ କରି ଷ୍ଟ୍ରିଟ୍ ଲାଇଟ୍ଠୁ ଆରମ୍ଭ କରି ସବୁ ମହିଳାମାନଙ୍କୁ, ଅନେକ ଲୋକଙ୍କୁ ଶହୀଦନଗର ଭଳିଆ ଜାଗାରେ ଏବେ ଦେଖୁଥିବେ ଆପଣ ଘର ମଧ୍ୟ ବଣ୍ଟା ହେଇଛି ଲୋକମାନଙ୍କୁ, ଶାନ୍ତିପଲ୍ଲୀରେ ଘର ପାଇଛନ୍ତି। ତେଣୁକରି ଆମର ଉଦ୍ଦେଶ୍ୟ ପ୍ରତ୍ୟେକ ଲୋକମାନଙ୍କ ପାଖରେ ଡୋର୍ ଷ୍ଟେପ୍ରେ ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଜନା କରିଛନ୍ତି, ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ୍ ଯାହା ଯାହା କାର୍ଯ୍ୟକ୍ରମ ଅଛି, MLA ଲାଡ଼ରେ କ'ଣ କ'ଣ କାର୍ଯ୍ୟକ୍ରମ ହେଉଛି, ସମସ୍ତେ ଜାଣିବେ, ସମସ୍ତେ ମିଶିବେ, ସମସ୍ତଙ୍କର ସଂକଳ୍ପ ହେବ ମାନ୍ୟବର ମୁଖ୍ୟମନ୍ତ୍ରୀ କି ଷଷ୍ଠ ଥର ପାଇଁ କେମିତି ମୁଖ୍ୟମନ୍ତ୍ରୀ ହେବେ। କାରଣ ସିଏ ଜଣେ ଏଭଳିଆ ସୁଶାସକ ଯିଏକି ଦୀର୍ଘ 25 ବର୍ଷ ଧରିକି ଓଡ଼ିଶାର ଉନ୍ନତି ପାଇଁ ଆଉ ଓଡ଼ିଶାର ଯଦି ଆଜି ଦେଖିବେ ପ୍ରଗତି ପାଇଁ ତାଙ୍କର ଅହସ୍ର ଅଜସ୍ର ତାଙ୍କର ପରିଶ୍ରମ ରହିଛି। ସେଥିପାଇଁ ଆମେ ସମସ୍ତେ ନବୀନ ବାବୁଙ୍କ ସାଙ୍ଗରେ, ନବୀନ ବାବୁଙ୍କର ଆମେ ସବୁବେଳେ ଭଗବାନଙ୍କ ପ୍ରାର୍ଥନା କରୁଛୁ ସେ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ରହିବେ ଏବଂ ଏମିତି ଓଡ଼ିଶା ଆଗକୁ ଯିବ, ଓଡ଼ିଶାର ଏମିତି
ଜନସମ୍ପର୍କ ପଦଯାତ୍ରା କେତେ ସଫଳ ହେଇଛି?
ଆଜି ଆମର ଶହୀଦନଗର ବାସିନ୍ଦା ସମସ୍ତେ ବହୁତ ଉତ୍ସାହିତ ଅଛନ୍ତି। ବହୁତ କମ୍ ଦିନ ଭିତରେ ନିର୍ବାଚନ ଆସୁଛି। ଆମର ଶହୀଦନଗର ସମସ୍ତ ବିଜୁ ଜନତା ଦଳର କର୍ମୀ, ସମସ୍ତ SHG ଭାଇ ଭଉଣୀମାନେ ଏବଂ ସବୁ ପ୍ରକାରର କ୍ଲବ୍, ସମସ୍ତ ପ୍ରକାରର ଅନୁଷ୍ଠାନ ସମସ୍ତେ ଏକ ଏଇ ଯେଉଁ ଖରାରେ ମଧ୍ୟ ସକାଳୁ ଚାଲିବା ଆରମ୍ଭ ହୋଇଛି। ଆମ ପଦଯାତ୍ରାର ମୁଖ୍ୟ ଥିଲେ, ଦିଗ୍ଦର୍ଶନ ଥିଲା ଏବଂ ଘର ଘର ସମ୍ପର୍କରେ ସମ୍ପୃକ୍ତ ଥିବା ନେତୃତ୍ୱ ହେଉଛନ୍ତି ଆମ ପ୍ରିୟ ବୁନୁ ଭାଇ, ଯିଏକି ଆଉ ଆଗାମୀ ନିର୍ବାଚନରେ ସେ ଆଉ ଥରେ ବିଧାୟକ ହିସାବରେ ମଧ୍ୟ ନିର୍ବାଚିତ ହେବାକୁ ସମସ୍ତେ ଆମେ ଆଶା ବାନ୍ଧିଛୁ ଏବଂ ଏତେ ବଢ଼ିଆ ମାର୍ଜିନ୍ ଭାବରେ ଆମେ ବୁନୁ ଭାଇଙ୍କୁ ଆଣିବାକୁ ଚାହୁଁଛୁ ଯେ ସାରା ଓଡ଼ିଶାରେ ମଧ୍ୟ ଯେମିତି ବୁନୁ ଭାଇଙ୍କୁ ନେଇକି ଆମେ ଗର୍ବିତ ଅନୁଭବ କରିବୁ। ଏବଂ ଆମ ପ୍ରିୟ ନେତା ନବୀନ ପଟ୍ଟନାୟକ ସାରା ଭାରତବର୍ଷରେ ଯେଉଁ ରେକର୍ଡ଼ ସୃଷ୍ଟି କରିବାକୁ ଯାଉଛନ୍ତି, ସେଭଳିଆ ଏକ ନେତୃତ୍ୱକୁ ଆମେ ଯଦି କର୍ମୀ ହିସାବରେ କାମ କରି ସହଯୋଗରେ ଲାଗିପାରୁଛୁ ଗୁଣ୍ଡୁଚି ମୂଷା ପରି, ଆମେ ନିଜକୁ ବହୁତ ଧନ୍ୟ ମନେ କରିବୁ। ମୁଖ୍ୟତଃ ଦେଖାଗଲା ଏଠି ଯେଉଁ ୱାର୍ଡ଼ରେ ଆମର ଅଳ୍ପ ଦିନ ଭିତରେ ବହୁ ଜୋରରେ ଯେଉଁ ଆମର ଡେଭଲପମେଣ୍ଟାଲ କାମ ଚାଲିଛି, ବହୁତ ଗୁଡ଼ାଏ କାମ ଏତେ ଦିନ ରାତି ହେବା ଦ୍ୱାରା ଲୋକମାନଙ୍କର ବିଶ୍ୱାସ ଅତ୍ୟନ୍ତ ଉଚ୍ଚକୋଟି ହୋଇଯାଇଛି। ଏବଂ ଘର ସମସ୍ତେ ଦେଖନ୍ତୁ କେତେ ବଡ଼ ପରିବେଶ ହେଇଛି, ଏତେ ଖରାରେ ମଧ୍ୟ ସବୁ ସହଯୋଗ ମିଳୁଛି। ଆମର ଏ ପଦଯାତ୍ରା ଆଜି ନିଶ୍ଚିନ୍ତ ଭାବରେ ସଫଳ ହୋଇଛି ଏବଂ ଆମେମାନେ ସମସ୍ତେ ଆନନ୍ଦିତ ଅଛୁ ଆଉ ଉତ୍ସାହିତ ହେଇକି ଅଛୁ। ଖୁବ୍ କମ୍ ଦିନ ଭିତରେ ଆମ ନବୀନ ବାବୁ ଆଉ ଥରେ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ସାରା ଭାରତବର୍ଷରେ ଇତିହାସ ସୃଷ୍ଟି ହେଉ। ଆମ ଏଇ ଜୀବଦଶାରେ ଏଇଭଳିଆ ଇତିହାସ ଆଉ କେହି କରିପାରିବେ ନାହିଁ। ଏଭଳିଆ ଏକ ଗୌରବମୟ କର୍ମୀ ହିସାବରେ ଆମେ ନିଜକୁ ଜୀବନ ସାରା ଧନ୍ୟ ମନେ କରିବୁ।